ବୋଧେ ଶୀତ ତ ଏତେ ଜୋର ହେଉଛି, ତ ଘରେ ତ ଖାଇ ହେଉନି, ସେଥିପାଇଁ ଆମେ ମା ପୁଅ ବସି ପଡ଼ିଛୁ କେଉଁଠି ନା ଆମେ ଖାଇବା ପାଇଁ ବାହାରେ। ତ ବାଲକୋନି ଆମେ ଖରା ହେଉଛି, ତ ସେଥିପାଇଁ ଆମେ ବାଲକୋନି ବସି ଖାଉଛୁ। ତ ଏଠି ହେଉଛି ମୋ ଗୁଗୁ ଭାତ, ମୋ ଗୁଗୁ ତାର ଖାଉଛି। ଆଉ ଏଠି ମୋ ଭାତ ନେଇ ଆସିଛି, ଆମେ ମା ପୁଅ ଖାଇବୁ ସାଙ୍ଗ ହେଇକିରି। ଏଠି ନେଇ ଆସିଛି ବିନ୍ସ ଆଳୁ ଆଉ ଯେଉଁ ମୂଳା ଭଜା। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ବେସର ରାଇ ହେଇଛି, ବାଇଗଣ ପଡ଼ି ମମି କରିଛି। ତ ଏସବୁ ଖାଇବା ହେଇଛି। ଆଉ ଯେହେତୁ ମୋ ପୁଅକୁ ରାଗ ଲାଗୁଛି, ବୋଧେ ଖାଲି ପାଣି ପିଉଛି। ଏ ଅଳ୍ପ ଲଙ୍କା ପକେଇଥିଲି, କିନ୍ତୁ ତାକୁ ରାଗ ଲାଗିବ, ଯେହେତୁ ଛୋଟ ଛୁଆ ନା। ତ ତା ପାଇଁ ଭଜା ମୁଁ ନେଇ ଆସିଛି, ସେ ଭଜା ଖାଇବ। ଆଉ ତା ସାଙ୍ଗେ ଟିକେ କଞ୍ଚା ଲଙ୍କା। ଆଉ ତ ଚାଲ ଡେରି ନକରି ଖାଇଦେବା। ତ ଲେଟ୍ ନ କରିକିରି, ଭୋକ ବି ଲାଗିଲାନି, ଶୀତ ବି ବହୁତ ଜୋରେ ହେଉଛି। ଚାଲ ଖାଇଦେବା। କାହାକୁ କାହାକୁ ଶୁଖୁଆ ସାଙ୍ଗକୁ ପଖାଳ ଭାତ ଖରାରେ ବସି ଖାଇବାର ଯେଉଁ ମଜା, କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟରେ ଜଣାଇବ। ମୋର ତ ବହୁତ ମଜା ଲାଗିଲା। ଆଜି ଯେହେତୁ ସଣ୍ଡେ, ସେଥିପାଇଁ ଡେରି ନକରି ମମି କହିଲେ ଖାଇଦେବା। ଆଉ ଚାଲ ଖାଇଦେବା, ଆଉ ଡେରି ନକରି ଚାଲ ରହୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.